ଓଲିଉଡର ଚକୋଲେଟ୍ ବୟଙ୍କୁ ମାଡ଼ ମାରି ଲହୁଲୁହାଣ। ରିଲ୍ ଲାଇଫ୍ରେ ମାଡ଼ ମାରୁଥିବା ବାବୁ ରିଅଲ୍ ଲାଇଫ୍ରେ ବି ମାଡ଼ ଖାଇ ଘାଇଲା। ମାତ୍ର କେଇ ମିନିଟ୍ ଭିତରେ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା ଏହି ଘଟଣା। ଚନ୍ଦକା ଥାନା ଅଧୀନ ମଳିପଡ଼ାରେ ଏହି ଓଲିଉଡ ହିରୋ ବାବୁସାନଙ୍କୁ ମାଡ଼ ମାରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଲା। ରାତି 11ଟାରେ ଫିଲ୍ମ ସୁଟିଂ ସାରି ଘରକୁ ଫେରିବା ବେଳେ କାର୍ ଦୁର୍ଘଟଣାକୁ କେନ୍ଦ୍ର କରି ମାଡ଼ ଖାଇଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଲା। ହେଲେ ଏହି ଘଟଣାରେ କୌଣସି ସତ୍ୟତା ନାହିଁ, ବରଂ ଏହା ଏକ ଗୁଜବ ବୋଲି କହିଛନ୍ତି ବାବୁସାନଙ୍କ ମା ଅପରାଜିତା ମହାନ୍ତି।
ଗୋଟେ ଦୁଃଖର କଥା ଯେ ଯାହା ବିନା ଆମେ ଚଳିପାରିବୁନି ମିଡ଼ିଆବାଲା, ଆଉ ଆମେ ବି ମିଡ଼ିଆବାଲାଙ୍କୁ ଦରକାର। ତ ସେମାନେ ଏଇଭଳିଆ ମିଛ ଘଟଣାକୁ ଅତିରଞ୍ଜିତ କରିକିରି ଫଟୋ ସହିତ ଛାପିବା ବହୁତ ଦୁଃଖର କଥା ସେଟା।
ବାବୁସାନଙ୍କୁ ମଳିପଡ଼ାରେ ଆକ୍ରମଣ ଘଟଣାରେ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ହେଉଛି ସେହି ଭାଇରାଲ ହୋଇଥିବା ଫଟୋ। ଫଟୋରେ ଜଣେ ଯୁବକଙ୍କ ଦେହ ରକ୍ତରେ ଜୁଡୁବୁଡୁ, ମୁଣ୍ଡର ଗୋଟିଏ ପଟ ଫାଟି ବ୍ୟାଣ୍ଡେଜ୍ କରାଯାଇଛି। ଏହା ସୁପରଷ୍ଟାର ବାବୁସାନଙ୍କ ଫଟୋ ବୋଲି ସୋସିଆଲ ସାଇଟ୍ରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି ବାବୁସାନ। କହିଛନ୍ତି, ମୋ ସହ ଏଭଳି କିଛି ଘଟଣା ଘଟିନି, ଭାଇରାଲ ହୋଇଥିବା ଫଟୋ ମୋର ନୁହେଁ।
ସେଟା ମେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି କ'ଣଟା ଗୋଟେ ଛାପି ଦେଇଛନ୍ତି, କିଛି ଇଏ ନାହିଁ। ଆଉ ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଛି, ଯେଉଁ ମିଡ଼ିଆ ବାଲା ମାନେ ଛାପିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କ'ଣ ଗୋଟେ ଭୁଲ ଖବର କେଉଁଠୁ ଗୋଟେ ରିପୋର୍ଟ ତାଙ୍କୁ ଭୁଲ ମିଳିଥିବ, ସେଇଥିପାଇଁ ସେମାନେ ବୋଧେ ଛାପି ଦେଇଛନ୍ତି।
ବାବୁସାନଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିବା ଗୁଜବ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପଟେ ବାବୁଙ୍କୁ ସୁଟିଂ ସେଟ୍ରେ ଦେଖିବାକୁ ମିଳିଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।